ନମସ୍କାର, ପୁଚୁମାମିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଡେରି ନ କରିକିରି ଆଜି ସଣ୍ଡେର ବ୍ଲଗ ଗୋଟେ ଆରମ୍ଭ କରିବା। ତ ଚାଲନ୍ତୁ। ସକାଳର ଆରମ୍ଭ ଯଦି ଠାକୁରଙ୍କ ପାଖରୁ ହୁଏ, ତାହେଲେ ଦିନମାନ ବହୁତ ଭଲରେ ଯାଏ। ତ ଆମର ଏଇଠି ପୂଜା ପୁରା ଭଲସେ ସରିଯାଇଛି। ଏବେ ବହୁତ ସାରା ଫୁଲ, କାରଣ ଖରା ଦିନ ନା, ସେଥିଲାଗି ବହୁତ ସାରା ଫୁଲ ଏବେ ମିଳୁଛି, ସେଥିଲାଗି ଭଲ ଲାଗୁଛି। ଆଉ ଶୀତ ଦିନେ ପୁରା ଫାଙ୍କା ଫାଙ୍କା ଲାଗେ, କାରଣ ଗୋଟେ ଗୋଟେ ଫୁଲରେ ପୂଜା ହୁଏ, ଏତେ ଫୁଲ ବି ସେତେ ହୁଏନି ନା, ସେଥିଲାଗି। ତ ଚାଲନ୍ତୁ, ଏଠି ତ ଠାକୁର ପୂଜା ସରିଯାଇଛି ଆମର। ଆଉ ସାଡ଼େ ଆମର କ'ଣ ସବୁ କାମ ସବୁ ଆଜିର ଦିନମାନ ହେଉଛି ଦେଖେଇବି ଆପଣମାନଙ୍କୁ। ଆଉ ତାର ଏଠି ଚଟଣି ସକାଳୁ ସକାଳୁ ବାଟିଲେଣି। ଆଉ ସକାଳେ କ'ଣ ଖାଇବା ପିଇବା ହବ ସବୁ ମୁଁ ସବୁ କରିବି ଏବେ, ଆଉ ଆଇଟମ୍ ସବୁ ବନେଇବି। ଆଉ ବେଶୀ କିଛି ବି ଆଜି ଆଇଟମ୍ ନାହିଁ, ଆମେ ମା ଝିଅ ତିନି ଜଣ। ତୁ ବୋଉ ଇଏ ଚଟଣି ବାଟିଛୁ, ଏତେ ଲଙ୍କା ପୁରେଇଛୁ, ଏମିତି ଯୋଉ ମସଲା ଭଳିଆ ଦେଖାଯାଉଛି। ନାଲି ଲଙ୍କା ନା ଚଟଣି ଦେଖୁନା, ମୋ ବୋଉର ଖାଲି ସବୁଥିରେ ରାଗ। କେତେ ଲଙ୍କା ବଟା ହେଇଛି ଚଟଣି, ଗୋଟେ ଆମ୍ବ ଚଟଣି ହେଇଛି।
ପୁରା ବଢିଆ ଟେଷ୍ଟି ଲାଗୁଛି।
ହୁଁ, ଟେଷ୍ଟି ଲାଗୁଛି। ତୁ କରୁଛୁ ଆଉ ଲାଗିବନି ନା? ଆଉ ଏଇ ଆମ୍ବ ସବୁ ପାଚିଲା ଆମ୍ବ ସବୁ ଅଛି, ପୁରା ବଢିଆ ମଜାରେ ପାଚି ଯାଇଛି। ଇଏ ଆମ୍ବ ହେଲା ଜୁସ୍ କରାହବ ନା ଆଇସ୍କ୍ରିମ କରିବା?
ତ ଯାହା କରିବା କଥା କର।
ହଉ, ଏଇ ଆମ୍ବ ହେଲା
ଗ୍ଲାସରେ, କାଚ ଗ୍ଲାସରେ।
ଇଏ ହେଲା ଆମ ଘର, ଆମ ବାରିରେ ତ କିଛି ନାହିଁ। ଆମ ଘର ପାଖରେ ଗୋଟେ ଆଣ୍ଟି ଅଛନ୍ତି, ସିଏ ଦେଇଛନ୍ତି ଏତିକି ସାରା ଆମ୍ବ। ତ ଏବେ ମୁଁ କରିବିନି, ଖରା ହଉ, ଖରାରେ ଯାଇକିରି ପୁରା ଜୁସ୍ କରି ଥଣ୍ଡା ଥଣ୍ଡା ଜୁସ୍ ପିଇବା ଭଲ ଲାଗିବ। ଏବେ ପଖାଳ ଖାଇବା। ପଖାଳ ଖାଇବା ପାଇଁ ବି ଆମର ଆଜି କିଛି ପରିବାପତ୍ର ନାହିଁ, କାରଣ ବାପା ଡ୍ୟୁଟି ପଳେଇଛନ୍ତି। ଆମେ ବି କିଛି ମାର୍କେଟ ଆଉ ଯାଇନୁ। ସେଥିଲାଗି ଯାହା ଘରେ ଥିଲା ଅଳ୍ପ ଅଳ୍ପ ଆଜି ଆଇଟମ୍ ବନେଇ ଦେଇଛି। ଆଉ ସେଥିଲାଗି ଖାଲି ଆଳୁ ଛଣା ହେଉଛି, ଆଉ କ'ଣ ବଢ଼ି ଫଢ଼ି ଚୁରା ହେଇକିରି ଖିଆ ହବ। ଆଉ କୋଳି ଆଚାର ନା ବା ବାହାରେ ନାହିଁ। ସେ କ'ଣ ଆଇଲା କି ନାହିଁ ଆଗେ ବି କ'ଣ ଚପଲ ସେଠୁ ଖୋଜିଲାଣି। ଏଇଠି ବଢ଼ି ଭାଜି ଦେଇଛି, ଆଉ ଟମାଟୋଟା ଚକୁଡ଼ା ହବ, ଆଉ ବାଇଗଣ ବି ଚକୁଡ଼ା ହବ। ଆଉ ଏଇଠି ଆସିକିରି ପୁଚୁ ଏବେ ବି ପହଞ୍ଚିଗଲା। ଆସିଲା କି ନାହିଁ ତାର ବସିକି ଲିଚୁ ଲିଚି ଚୁପ୍ କେମିତି ଥୋଇ ଦେଇକି ଆସ। ପଖାଳ ଖିଆ ହବ ଏବେ, ତାକୁ ଖରା ବେଳେ ପିଇବୁ। ରଖିଦେ ତାକୁ। ଆଇଲା କି ନାହିଁ ଖାଲି ଖୋଜି ହବ ଆମ ଘରେ କ'ଣ ଥୁଆ ହେଇଛି କ'ଣ ନାହିଁ। ଏଇଠି ଆମର ପଖାଳ କଂସା ପୁରା ରେଡି ହେଇଗଲା। ତ ଇଏ ଯୋଉ ବ୍ୟାକଗ୍ରାଉଣ୍ଡ ଦିଆ ହେଇଛି, ଇଏ ହେଲା କେବଳ ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ହଉଥିଲା, ଭିଡ଼ିଓ ସୁଟ୍ ହଉଥିଲା। ତ ଇଏ ସରିଗଲା। ଏବେ ଆମେ ରିଏଲରେ କେମିତି ଖାଇବୁ ଦେଖ। ଏଇଠି ହେଲା ଏମିତିକା ରିଏଲରେ ଖାଇବା, ଦେଖୁଛ? ଏଇଟା ହେଲା ରିଏଲ, ଏଇଟା ହଉଛି ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ସୁଟ୍ ହଉଥିଲା। ଖାଇବା ପାଇଁ ପୁରା ରେଡି ଇଏ ହେଇଗଲାଣି, ବସି ପଡ଼ିଲାଣି ଖାଇବ ବୋଲି। ଭୋକ ପୁରା ଜୋରସୋରରେ ହେଇଗଲାଣି। ଆସିକିରି ଟାଇମ୍ କେତେଟା? 10ଟା ହେଇଗଲାଣି। ଆଉ ଭୋକ ତ ଲାଗୁଛି, ଆଉ କିଏ କ'ଣ କରିବ?
ଲାଗୁନି।
ବେଶୀ କିଛି ଆଜି ନାହିଁ ଆଇଟମ୍। ଏଇଠି ଆଜି ହେଇଛି ବଢ଼ି ଆଉ ବାଇଗଣ ଚକୁଡ଼ା ହେଇଛି, ଆମ୍ବ, ଆଉ ଇଏ ହେଲା ଆମର ପତ୍ର ଭଜା ହେଇଛି, ପାଣି ପତ୍ର, ଆମ୍ବ ଚଟଣି,
ଚଟଣି, ପିଆଜ, ଦେଶୀ ପିଆଜ, ଲଙ୍କା, ଆମ୍ବ, ତାପରେ ସେ ଆଳୁ ଚିପ୍ସ, ଲଙ୍କା ପକା ହେଇଛି, ବଢି ଚୁରା, ପଖାଳ ଭାତ।
ହେଲା, ମୋ ଝିଅ ତ ବଢିଆ
ଆଉ ପଖାଳଟା ଆଜି କେମିତି ହେଇଛି?
ମୁଁ କଣ ଖାଇନାହିଁ, ଖାଇନି।
ଏଇଠି ଆମେ ସମସ୍ତେ ମା ଝିଅ ବସିକି ତିନି ଜଣ ବସି ପଇଲୁ ଖାଇବା ପାଇଁ। ଏଇଠି ଖାଇସାରୁ, ତାପରେ ଆଉ କଣ ହଉଛି ଦେଖିବା। ଆଜି ଖରାବେଳେ ତ ଆଜି କିଛି ଆମର ରୋଷେଇ ନାହିଁ। ପୁଚ, ଏଥର ପଖାଳ ଖାଇଲୁ ତ ତୁ? କେମିତି ଲାଗୁଛି?
ମାଡ଼ ହେଲା ବା, ଏଇ ତୋରାଣି ଜୁସ୍ କରିଦେବା କଥା।
ତୋରାଣିକି ଜୁସ୍ କରିବୁ? ତମ ଗାଁରେ କିଏ ଜୁସ୍ ପିଇଥିଲେ?
ସରବତ।
ଟଙ୍କ ତୋରାଣି, ଟଙ୍କ ତୋରାଣି।
ଦହିରୁ ଟଙ୍କା ତୋରାଣି।
ନାଇଁ, ଖାଇସାରିକିରି ଏଥିରେ ଦହି ପଡିଛି। ଏଥିରେ କଣ କରିବା, ଟିକେ ଜିରା ଗୁଣ୍ଡ ପକେଇଦବା, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦବା, ଆଉ ଟିକେ ପୋଦିନା ପତ୍ର ଆଣିକି ପକେଇଦବା। ହଉ, କଞ୍ଚା ଲଙ୍କା ଟିକେ ଜଗେଇଦବା। ହଉ ଛାଡ଼, ବିଟ ଲୁଣ ଟିକେ ପକେଇଦବା, ଜିରା ଗୁଣ୍ଡ ଟିକେ ପକେଇଦବା, ଏଇଟା ସବୁ ପିଆ ବଢିଆ ଲାଗିବ।
ଆଗେ ଭାତକୁ ଗୋଳେ।
ଚାଟ ମସଲା ପକେଇକି ଜିରା ଗୁଣ୍ଡ ଆଣି ପୁଚୁ।
ଏଇଟା।
ଦୋକାନ ବହୁତ ଆମ୍ବିଳା ହେଇଯାଇଥାଉ। ପୁରା ଆମର ଟଙ୍କ ତୋରାଣି ପୁରା ଆମର ରେଡି। ପୁଚୁ, ନଉନ ଟିକେ ପିଉନୁ।
ରାଗ ପଡୁନି, ସତ କହୁଛି, ରାଗ ଲାଗୁନି। ଦେଖ, ପିଇ, ଯଦି ଦେଖିବୁ ରାଗ ଲାଗିଲେ ମତେ କହିବୁ। ନେ।
ଦେଖ, ଦେଖ, ଦେଖ।
ହଉ ନେ। ରାଗ ଲାଗୁଛି? ରାଗ ଲାଗୁଛି? ଟୋଟାଲ ରାଗ ନାହିଁ। ନେ, ପି, ପି।
ଜମା ରାଗ ନାହିଁ।
ବଢିଆ ଟେଷ୍ଟି ଲାଗୁନି?
କାଚଟା ଦିଅ।
ନା ନା, ତୁ ସେଇଆକୁ ମାଜେ। ତୁ ପଳା, ମୁଁ ମାରିଦେବି। ତୁ ଯା, ମୁଁ ମାରିଦଉଛି। ଖାଇ ବି ସାଇଲୁ, ଆମେ ତତେ କହୁଛୁ ବାସନ ମାଜିବା ପାଇଁ, ତୁ ଏତେ ବାସନ ମାଜନା। ଏ ତୁ ଯା, ଆମେ ବାସନ ମାରିଦେବୁ କହୁଛୁ, ତୁ ଯା। ନା ନାଇଁ, ଯା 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 ଯା, ଧନ ଧନ ଧନ, ଲାଗନା ଲାଗନା ଲାଗନା। ତୁ ଭଲେ ମାଜି ପାରିବୁନି, ସେଟା ଧୁଆ ହବ ବାସନ ଫାଷ୍ଟ।
ପୁଣି ମୁଁ
ହଁ ଯା। ଛୋଟ ପିଲା ଏତେ କାମ କରନ୍ତିନି, ପାଠ ପଢନ୍ତି। ଯା, ପାଠ ପଢିବୁ। ଭାଙ୍ଗି ଯିବ ମୋ ବାଉଲ। ତୁ ଛାଡ଼େ।
ସେଇଗୁଡ଼ା ମାରିବି।
ହଁ, ନା ନା, ସେ ଧୁଆ ହବ। ଦେଖ, ବାସନଟା ଆଗେ ଧୁଆ ହବ ଖାଲି ସାଫା ପାଣିରେ, ତାପରେ ଯାଇକିରି ବାସନଟା ମଜା ଯାଏ। କିଛି ଜାଣିନୁ, ଉଠୁ, ମାଜି ଦଉଛି।
ନା।
ନାଇଁ, ତ ଉଠୁନୁ।
ନା, ମୁଁ ଧୋଇ ସାରିଲି।
ଛୋଟ ପିଲାଟା, ପାଠ ପଢିବାର ନାଁ ନାହିଁ, ଖାଲି ବାସନ ମଜାମଜି କାମ କରିବା, ଏଇ କାମ କରିବ। ଉଠୁ, ଉଠୁ।
ଛାଡ଼।
ଆମର ଏବେ ପଖାଳ ଖିଆ ସରିଗଲା ଆଉ ବାସନ ମଜାମଜି ବି ସବୁ ସରିଗଲା, କାମ ସବୁ ସରିଲା। ଏବେ ଆଉ କିଛି କାମ ନାହିଁ। ଏବେ ମୁଁ କ'ଣ କରିବି, ବସିକିରି ଏଇ ଯେଉଁ ଆମ୍ବ ଯେଉଁ ଦେଖେଇଥିଲି, ସେ ଆମ୍ବର ଏବେ କ'ଣ କରିବି, ଅଧା ଆଇସ୍କ୍ରିମ୍ ବନେଇବି ଆଉ ଅଧା ଜୁସ୍ ବନେଇକି ରଖିବି ଫ୍ରିଜ୍ରେ। ତ ଚାଲନ୍ତୁ, ଏବେ କରିବା କେମିତି ମୁଁ ଦେଖାଉଛି। ଏଠି ମୁଁ ଆଇସ୍କ୍ରିମ୍ର ରେସିପି ଗୋଟେ ବନେଇବି ବୋଲି, ସେଥିଲାଗି ମୁଁ ଏଇଠି ରିଙ୍ଗ ଲାଇଟ୍ରେ ବାହାର କରି ରଖିଛି। ଏଇଠି ତାକୁ ଗୋଟେ ରେସିପି କରିବି। ଏଇଠି ମୁଁ ବନେଇବି ବୋଲି ଏଇଠି ଆମ୍ବ ସବୁ ସଜାଡ଼ିକି ରଖିଛି ଆଉ ଇଏ ସବୁ ରହିଛି କ'ଣ, ରିଙ୍ଗ ଲାଇଟ୍ରେ ବାହାରି ରଖିଛି, କାରଣ ମୁଁ ଏକା ଏକା ଭିଡ଼ିଓ ବନେଇ ପାରିବିନି ନା ଯେଉଁ ଆଡ଼େ ଗଲେ। ସେଥିଲାଗି ମୁଁ ଏଇଠି ରିଙ୍ଗ ଲାଇଟ୍ଟାକୁ ଏବେ ବାହାର କରିଦେଇଛି। ଏଇଠି ତିଆରି କରିବି ବୋଲି ଏଇଠି ଗୋଟେ ପଟା ପକେଇ ଦେଇଛି, କେମିତି ସବୁ ବନେଇବି। ତ ଏଇଟା ଇନଷ୍ଟା ଆଇଡ଼ିଟା, ଯେଉଁ ଇନଷ୍ଟା ଆଇଡ଼ିରେ ଏଇଟା ତାର ରେସିପି ପଡ଼ିବ। ଆଉ ସେମିତି ଟିକେ ଟିକେ ଖାଲି ଏବେ ଦେଖେଇ ଦେଉଛି। ଆଉ ଚାଲନ୍ତୁ ଆରମ୍ଭ କରିବା। ଉଚ୍ଚତାରେ ପୁରା ରେଡ଼ି ହେଇକିରି ବସି ପଡ଼ୁଛି, କେତେବେଳେ ହବ ଖାଇବ। କି ରାଗ! ସେ ଆମ୍ବକୁ ମୁଁ କ'ଣ କରିଛି, ଏଇଠି ଦେଖ, ସବୁ ଏଇଠି ଟୋଟାଲି ଏତିକି ହେଇଗଲା। ଟୋଟାଲି ଏତିକି ଫୁଟି ବୋଟଲ ହେଇଛି। ଆକୁ ଜୁସ୍ କରି ରଖିଦେଇଛି।
ଏଇ ଦେଖ।
ଜୁସ୍ କରି ରଖିଦେଇଛି, ଥଣ୍ଡା ହେଇଗଲେ ପିଇବ, କେତେ ବଢ଼ିଆ ଟେଷ୍ଟି ଲାଗିବ।
ମୁଁ ପିଇବି?
ହୁଁ, ସମସ୍ତେ ପିଆ। ଏଇଟା ପୁରା ଫୁଟି ହେଇଯାଇଛି, ପୁରା ରିଏଲ୍ ଫୁଟି।
ରିଅଲ ଫୁଟି। ଏବେ ଚାଲ, ମୁଁ ଏଇନା ନେଲ୍ ପାଲିଶ ଲଗେଇବି, ନେଲ୍ ପାଲିଶ।
ନେଲ୍ ପାଲିସି। ପୁଚୁ ଏବେ ନେଲ୍ ପଲିସ୍ ଲଗେଇବ।
ସବୁ ଦେଖିବି ହେଲା। ଦେଖ, ମୁଁ ଅର୍ଡର ଦେବି, ଦେଖିବା।
ଭାଙ୍ଗିବ ଯଦି ଦେଖିବୁ, ରହିଥା।
ଆଳତି କଣ ଖାଇବ?
ଭାଙ୍ଗିବ।
କେତେ ଗୁଡ଼ି। ମୁଁ ଏଇ କଲର ସବୁ ନାଁ କହୁଛି ଫାଷ୍ଟ। ଏଇଟା ହେଲା ଧଳା କଲର, ଏଇଟା ହେଲା ଯୋଉ ହଳଦିଆ କଲର।
ଇଂଲିଶରେ କହି ଆସେନି। ଏ ନେଲ୍ ପଲିସ୍ ସବୁ ଯାକ।
ହ୍ୱାଇଟ୍।
କାହାର?
White, yellow.
White, white, white.
White, ତାପରେ ୟେଲୋ, ତାପରେ ନାଲି।
ହ୍ୱାଇଟ୍, ୟେଲୋ, ନାଲି।
ଗ୍ରୀନ୍।
ହଉ, ତୁ ତାକୁ ରଖ। ତୁ ଯୋଉଟା ଲଗେଇବୁ ସେଇଟା କହ, ମୁଁ ଲଗେଇଦେବି। ଏତେ ଗପେ ନା।
ଗରମ ହଉଛି କେତେ ଦୂର, ନେଲ୍ ପଲିସ୍ ଲଗେଇଲେ ଧୋଇଯିବ। ଆମର ନେଇଯା, ଆମେ ସିଆଡ଼େ ଲଗେଇକି ଏସିରେ ବସିବା।
ସେ ଆମ ଘରକୁ ଯିବା। ଏଇଟା ମୋର।
କୋଉ ନେଲ୍ ପଲିସ୍ ମୁଁ ଲଗେଇବି?
ତମର ଏଇ ଦିଟା।
ମୋର ବ୍ଲାକ୍ କଲର୍।
ପୁଚୁର ଖାଲି ବ୍ଲାକ୍ ହବ, ସବୁ ଚାଲିଛି ବ୍ଲାକ୍, ବ୍ଲାକ୍, ବ୍ଲାକ୍। ମୁଁ ଯୋଉଦିନ ଦେଖିବି ଖାଲି ଏଇ ବ୍ଲାକ୍ ବା ଏଇ ବ୍ଲାକ୍। ତମେ ତାଙ୍କ ଗୋଡ଼ ଦେଖ, ସେଇ ବ୍ଲାକ୍।
ହଉ, ଆଉ ସବୁ ରଖିଦେ।
ରଖିଦିଏ, ଲଗେଇବା ସେଇ ଗୋଟେ।
ନା, ମୁଁ ଯିବିନି। ତମେ ତ ରାତି ଗୁପଚୁପ ହବ, ତମେ ଥଣ୍ଡା ପିଇବା ଆସିବ। ବାବା, ଆମର ଗୋଟେ ଫ୍ରେଣ୍ଡ ଆସିଲାଣି।
ମୁଁ ସେଠି ବସ୍ ସଜ କରିଦେବି, ନେଲପଲିସ ଲଗେଇଦେବି ବୋଲି ବସି 50 ଘଣ୍ଟା ଏପଟ ସେପଟ ହଉଛି ଗୋଟା।
ଆଉ ନେଲ୍ ପଲିସ୍ ଲଗେଇବ?
ହୁଁ।
ଆଗେ ନେଲ୍ ପଲିସ୍।
ଆଗେ ମୁଣ୍ଡ କୁଣ୍ଡେଇ ଦେବି ଦେଖା, ତାପରେ ନେଲ୍ ପାଲିସ ଲଗେଇବୁ। ତ କଣ କରୁଛୁ ସିଏ?
ମୁଁ ଏବେ ତରକାରୀ କରୁଛି।
ତରକାରୀ? ପାଠ ସାଠ କିଛି ନାହିଁ, ସବୁବେଳେ ଖାଲି ତରକାରୀ କରୁଛି, ଭାତ କରୁଛି।
ଯୋଉ ମାଛ ତରକାରୀ।
ମାଛ ତରକାରୀ କରୁଛୁ? ହୁଁ, ହଉ ଦେଖା ଆଡ଼କୁ।
ପକେଇ।
ସେ ବେଣୀ ଖୋଲ ଲୋ।
ବେଣୀ କରିବି।
सीधे पॉइंट पे आओ ना।
तुम कहेंगे तुमके केरा।
ତାନିଆ ଦେ। ତୋର ବେଶୀ ଗପ।
ପୂଜି ଏବେ ମତେ ସଜ କରୁଛନ୍ତି, ଦେଖାଉଛି କଲର ସବୁ। ଇଏ ହେଲା ଗ୍ରୀନ କଲର।
ସଇଲା ତ, ମୁଣ୍ଡ ବନ୍ଧା ସଇଲା।
ଗ୍ରୀନ କଲର ଆଉ ପର୍ପଲ କଲର, ତାପରେ କଳା କଲର, ତାପରେ ଧଳା କଲର, ୟେଲୋ କଲର, ଏତିକି।
ଗପ ଗପ ଗପ।
ତାପରେ ସବ୍ କଲର।
ଦେଖା।
ଚାଲ ତମେ ସାଥିରେ ଏଇଲୋ ବୋଉ।
କୋଉ କଲର ଲଗେଇବୁ କହ?
ଏଇ ଦିଟା କଲର। ଆଗେ ଏଇଟା ମୁଁ ପୁରା ପାଞ୍ଚଟା ଲଗେଇବି। ଏଟା, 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 ଏଟା।
ରହୁନୁ, ରହ, ହଲା ନା ଟିକେ ଟିକେ ତ ହଲ। ଦେଖା ଟିକେ ଗୋଡ଼ ଟିକେ ଆଡ଼କୁ।
ପାଞ୍ଚ, ମୁଁ ପାଞ୍ଚଟା ଲଗେଇବି।
ଦେଖା, ମତେ ଦେଖାଯାଉନି।
ମୁଁ ଏବେ ବାହାରି ଯିବି।
କୁଆଡ଼େ ବା?
ତାପରେ ଯିବା ଏଇନା। ଜାଣିଛ ମୁଁ କୁଆଡ଼େ ଯିବି?
କୁଆଡ଼େ?
ମାଛ ଧରିବା ପାଇଁ, ଯୋଉ ଏଠି ସୁନା ରୂପା କିଣିବା ପାଇଁ।
ମିଛ ଏଇଟା ସେଦିନ।
ଆଉ ମୋ ମାମା କହୁଛି।
ନେଲ୍ ପଲିସ୍ ଲଗାଇବା ପୁଚୁର ସରିଗଲା। ଦେଖିଲୁ ପୁଚୁ, ହାତରେ କୋଉ କଲର ଲଗେଇଛୁ ଟିକେ?
କଲର ଲଗେଇଛି। ଏଟା ଆମ୍ବ କଲର, ଏଟା କଳା କଲର ଲଗେଇଛି।
ପୁଚୁ, ଆଉ ଗୋଟେ ଆମ୍ବ ପଇଲା। ଗଛରେ କାଉ ବଇଛି ନା କଣ? ସେ ଗଛରେ କାଉ ବସିଛି ବୋଧେ କି କଣ? ଆମ୍ବ ଗୋଟା ଗୋଟା ପଡୁଛି କୋଉଠୁ ତାହେଲେ? ପାଚିଛି ସେଇଟା? ସେଟା ପଚି ଯାଇଛି ଲୋ, ଖବର ଦେ।
ଆମ୍ବ ସେ କାଉ ପକଉଛି ଆମକୁ। ସେଠି ଆମ୍ବ ଅଛି।
ସେଇଟା ପଚି ଯାଇଛି। ଏ ଆସେ।
ମୁଁ ଯାଉଛି।
ନାଇଁ, ତୁ ଆଡ଼କୁ ଆ।
मैं आँख
ନେଲ୍ ପଲିସ୍ ଲଗେଇ ଲାଗି ନାଇଁ, ଦୌଡ଼ିଲା ବାହାରକୁ। ପଚି ଯାଇଛି ସେ ଆମ୍ବ। ନା ନା, ପାଚି ଯାଇଛି। ଆମର ବାରିରେ ଆମ୍ବ ନାହିଁ, କିନ୍ତୁ ଆମ ଘର ପାଖରେ ଏତେ ଆମ୍ବ। ଏଇଠି ପୁଚୁ ତାର ଏଇଠି ବସି ଆମ୍ବ ଗୋଟଉଛି। ପୁଚୁ, କେତେଟା ଆମ୍ବ ଆଣିଲୁ ଦେଖିଆ?
କିନ୍ତୁ ଆଉ ଖୋଜୁଛି।
ଆଉ ଖୋଜୁଛୁ? ଏ ଆସ ଯା। ପ୍ରବଳ ଆମ୍ବ ଏ ବର୍ଷ ପୁରା ସମସ୍ତଙ୍କ ଗଛରେ ହେଇଛି। ଆ ଯିବା, ଆସ ଯା। ବେବିକି କହିବୁ। ଏଟା ଭଲଟା, ଏଟା ପଚି ଯାଇଛି। ହଁ, ପଚି ଯାଇଛି, ତାହେଲେ ଏତିକି ଥାଉ। ପୁଚୁ, ଢାଳି ହବ। ତୁ ଦିଏ, ମୁଁ ଦଉଛି।
ମୁଁ ପିଇବି।
ବାବାକୁ ଦେଇକିରି ଆ।
ତାପରେ ମତେ ଦେବ।
ହୁଁ, ସେଟା କଣ କହିଲୁ?
ଆମ୍ବ ଦେଇଛି।
ଇସ୍।
ମ୍ୟାଙ୍ଗୋ।
ଖରା ପୁରା ଜୋରସୋର ହେଉଛି, ସେଥିଲାଗି ପୁରା ଖାଇ ପିଇ ଶୋଇପଡ଼ୁଥିଲୁ। ଏବେ ସନ୍ଧ୍ୟାବେଳେ ହେଉଛି ଆମର ଏଇଠି ସମ୍ବର ତିଆରି ହେବ। ତ ଏଇଠି ସବୁ ସଜଡ଼ା ହେଇକି ରଖାହେଇଛି। ଆଉ ହବ ପିଠା। ଏଠି ଆଣ ବି ବଟା ହେଇକି ଥୁଆ ହେଇଛି। ଆଉ ଏଇଠି ହେଉଛି ଆମର ଆଳୁ କଷା।
ଏଇଟା ହବ ରାତିରେ ଖିଆ। ଆଉ ଆଳୁ କଷା, ସମ୍ବର ଆଉ
ହେଇସାରିଲାଣି।
ଇଟିଲି ଆଉ ଚକୁଳି। ଆଉ ଏଇଠି ଆମର ଇଟିଲି ତ ହେଇସାରିଲାଣି, ଇଟିଲି ହେଇସାରିକି ରହିଛି। ଆଉ ଇଏ ଯାହା ହବ ତାପରେ ଖିଆ ହବ। ଆଉ